ଆଜି ସନ୍ଧ୍ୟା ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ତୀର୍ଥଯାତ୍ରୀଙ୍କୁ ନେଇ ଏମ୍ଏସ୍ପି ନାମକ ଏକ ଯାତ୍ରୀବାହୀ ବସ୍ OD 10 T 6188 କିଛି ତୀର୍ଥଯାତ୍ରୀଙ୍କୁ ନେଇ ରାୟଗଡ଼ାରେ ଛାଡ଼ିବାକୁ ଗାଡ଼ି ପାର୍କିଂ କରୁଥିବା ବେଳେ ଗାଡ଼ିଟି ବ୍ରେକ୍ ଫେଲ୍ ହୋଇ ପ୍ରଥମେ ଜିଲ୍ଲାପାଳଙ୍କ ଅଫିସକୁ ଯିବାକୁ ଥିବା ଏଟିଏମ୍, ତାପରେ ଅଫିସ ଗେଟ୍ ଓ ପରେ ଅଧ କିଲୋମିଟର ଦୂରେ ବିଜୁ ପଟ୍ଟନାୟକ ପାଠାଗାର ନିକଟରେ ନିଜ ବାଇକ୍ରେ ରାସ୍ତା ପାର ହେଉଥିବା ଆଇନଜୀବୀ ବିଘ୍ନେଶ୍ୱର ବେହେରାଙ୍କୁ ଧକ୍କା ଦେଇ ବିଜୁ ପଟ୍ଟନାୟକ ପାଠାଗାର ଭିତରେ ପଶି ଯାଇଥିଲା। ଗୁରୁତର ଅବସ୍ଥାରେ ଆହତଙ୍କୁ ପ୍ରଥମେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଓ ପରେ ଗୁରୁତର ଅବସ୍ଥାରେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିବା ବେଳେ ଭାଗ୍ୟ ଭଲ ଗାଡ଼ି ଭିତରେ କୌଣସି ତୀର୍ଥଯାତ୍ରୀ ନଥିବା ବେଳେ ରାସ୍ତାରେ ବି ଜନଗହଳି ନଥିଲା। ସୂଚନାଯୋଗ୍ୟ, କଳା ନିକେତନ ଛଅଟି ସହରର ମୁଖ୍ୟ ଛକ ହୋଇଥିବା ବେଳେ ଏଠାରେ କୌଣସି ଟ୍ରାଫିକ୍ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇନାହିଁ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।